ନମୋ ନମଃ, ସୁପ୍ରଭାତମ୍। ସର୍ବଦା ଏବ କାଲାଂଶ ପ୍ରାରମ୍ଭାत् ପ୍ରାକ୍ वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरं। स्वस्तम्। छात्राः, वयं गतकालांशे दशमपाठः सम्पूर्णं पठितवन्तः। अद्य वयम् एकादश पाठः पठिष्यामः। एकादश पाठः। ମୁଁ କିଛି ପ୍ରଶ୍ନ ପଚାରିବି, ଆଶା କରୁଛି ତୁମେମାନେ ଠିକ୍ ଉତ୍ତର ଦେବ। वदतु, जले कः सन्तरति? जले कः सन्तरति? आम्, जले मत्स्यः सन्तरति। जले मत्स्यः सन्तरति। इतोपि अन्येकं प्रश्नं वदतु, जले किं विकसति? जले किं विकसति? आम्, जले पद्मं विकसति। जले पद्मं विकसति। अस्तु, वदतु, एषः कः? एषः बालकः। अस्तु, एषः बालकः। इतोपि अन्येकं चित्रं पश्यतु। आम्, वदतु, पिता कं पृच्छति? पिता कं पृच्छति? न आगच्छति वा? आम्। अद्य वयं कं विषये ज्ञातुम् एकादश पाठः पठिष्यामः। अहं सर्वप्रथमे पुस्तकपठनं करिष्यामि। भवन्तः सर्वे अनुकरणं कुर्वन्तु। स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। एषः पुत्रः, एषः पुत्रः। पिता पुत्रं पृच्छति। पिता पुत्रं पृच्छति। एषः कः? पिता कं पृच्छति? पिता कं पृच्छति? एषः वृक्षः, एषः वृक्षः। अहं वृक्षं पश्यामि। अहं वृक्षं पश्यामि। एषः कः? अहं कं पश्यामि? एषः कः? अहं कं पश्यामि? अस्तु, पश्यतु अत्र एक बालकस्य चित्रमस्ति। कस्य चित्रमस्ति? बालकस्य। त बालक, इतोपि अन्येकं चित्रं पश्यतु। एकः जनः अस्ति। अस्तु, जनः अस्ति पिता, बालकः अस्ति पुत्रः। जनः अस्ति पिता, बालकः अस्ति पुत्रः। ମାନେ ସେହି ଲୋକଟି ହେଉଛି ଆମର, ଯେଉଁ ଲୋକଟି ଦେଖିପାରୁଛ ତମେ ଚିତ୍ରରେ, ସେଇ ଲୋକ ଜଣକ ହେଉଛନ୍ତି ଆମର ଜଣେ ବାପା, ହେଲା। ତ ଆଉ ଜଣେ ହେଉଛି, ଆଉ ଯେଉଁ ବାଳକର ଚିତ୍ର ଦେଖୁଛ, ସେ ହେଉଛନ୍ତି ପୁଅ। ତ ମୁଁ ପ୍ରଥମେ ତୁମକୁ ପଚାରିବି, ଚିତ୍ର ଦେଖେଇକିରି, ବାଳକର ଚିତ୍ର ଦେଖେଇକିରି ଯଦି ତୁମକୁ ପଚାରିବି ମୁଁ ଏଷଃ କଃ, ତାହେଲେ ତୁମେ କ'ଣ କହିବ? ଏଷଃ ପୁତ୍ରଃ, ଏଷଃ ପୁତ୍ରଃ। ଅସ୍ତୁ, ପିତା, ପିତା କं ପୃଚ୍ଛତି? କମ୍ ଇତ୍ୟୁକ୍ତେ କିମ୍? ପିତା କମ୍ ମାନେ କମ୍ ଇତ୍ୟୁକ୍ତେ କାହାକୁ? କମ୍ ଇତ୍ୟୁକ୍ତେ କାହାକୁ? ପିତା କମ୍ ପୃଚ୍ଛତି? ବାପା କାହାକୁ ପଚାରୁଛନ୍ତି? ପୃଚ୍ଛତି। ପୃଚ୍ଛତି ଇତ୍ୟୁକ୍ତେ କିଏ? ପଚାରୁଛନ୍ତି। ପୃଚ୍ଛତି। ପଚାରୁଛନ୍ତି। କମ୍ ଇତ୍ୟୁକ୍ତେ କାହାକୁ? ପିତା କମ୍ ପୃଚ୍ଛତି? ପିତା ପୁତ୍ରं ପୃଚ୍ଛତି। ପିତା ପୁତ୍ରं ପୃଚ୍ଛତି। ଏଷः କः? ଏଷः ପୁତ୍ରः। ପିତା କମ୍ ପୃଚ୍ଛତି? ପିତା ପୁତ୍ରं। ପିତା ଇତ୍ୟୁକ୍ତେ ବାପା, ପୁତ୍ରम् ଇତ୍ୟୁକ୍ତେ ପୁଅକୁ। ପୁତ୍ରम्, ପୁତ୍ରम् ଇତ୍ୟୁକ୍ତେ ପୁଅକୁ। ପୁଅକୁ ହେଲା। ପିତା ପୁତ୍ର ପୃଚ୍ଛତି। ଅସ୍ତୁ, ବାପା ପୁଅକୁ ପଚାରୁଛନ୍ତି। କଣ ହେଲେ ପଚାରୁଥିବେ? ଖାଇଲୁଣୁ କି, ପାଠ ପଢ଼ିଲୁଣୁ କି, ଏହିପରି ଭାବେ ବିଭିନ୍ନ ପ୍ରଶ୍ନ ପଚାରୁଥିବେ। ହଉ, ଏବେ ଜାଣିଲ ଏଷः କः? ଏଷः ପୁତ୍ର। ପିତା କମ୍ ପୃଚ୍ଛତି? ପିତା ପୁତ୍ର ପୃଚ୍ଛତି। ଅସ୍ତୁ, ଇତୋପି ଅନ୍ୟକ ଚିତ୍ରं ପଶ୍ୟତୁ। ଏଷः କः? ଏଷः ବୃକ୍ଷः। ସର୍ବେ ଜାନନ୍ତି ଏବ। ଏଷः ବୃକ୍ଷः। ଗଛ ପାଖରେ ଦେଖ ଗୋଟେ ବାଳକଟି ଠିଆ ରହିଛି, ରହିଛି କି ନାହିଁ? ସେ ହେଉଛି, ସେ ନିଜେ ନିଜକୁ କ'ଣ କହୁଛି? ଅହ। ମୁଁ ଯଦି ମୋତେ କହିବି, ମୋ ନାଁ କହିବି ବା ମୁଁ ନିଜକୁ ମୁଁ ବୁଝେଇବି ମାନେ ମୁଁ ଅହಂ ବୋଲି କହିବି। ଅହಂ ବୃକ୍ଷ ପଶ୍ୟାମି। ପଶ୍ୟାମି ଇତ୍ୟୁକ୍ତେ ଦେଖୁଛି। ପଶ୍ୟାମି, ପଶ୍ୟାମି ଇତ୍ୟୁକ୍ତେ ଦେଖୁଛି। କାହାକୁ ଦେଖୁଛି? ବୃକ୍ଷ। ବୃକ୍ଷ ମାନେ ଗଛକୁ। ଗଛକୁ। ଅହଂ ବୃକ୍ଷ ପଶ୍ୟାମି। କମ୍, କମ୍ ଇତ୍ୟୁକ୍ତେ କାହାକୁ? ଅହଂ କମ୍ ପଶ୍ୟାମି? ଅହଂ ବୃକ୍ଷं ପଶ୍ୟାମି। ଅହଂ ବୃକ୍ଷं ପଶ୍ୟାମି। ଅସ୍ତୁ, ବର୍ତ୍ତମାନ ଏବେ ମୁଁ ପ୍ରଶ୍ନ ପଚାରୁଛି, ଉତ୍ତର ଗୁଡ଼ାକ ଦବ, ହେଲା। ଏଷः କः? ଏଷः ପୁତ୍ରः। ପିତା କं ପୃଚ୍ଛତି? ପିତା ପୁତ୍ର ପୃଚ୍ଛତି। ପିତା ପୁଅକୁ ପଚାରୁଛନ୍ତି। ଏଷः କः? ଏଷः ବୃକ୍ଷः। ଏଷः ବୃକ୍ଷः। ଅହଂ କं ପଶ୍ୟାମି? वदतु। आम्, ଅହଂ ବୃକ୍ଷ ପଶ୍ୟାମି। ବୃକ୍ଷ, ଅହଂ ବୃକ୍ଷ ପଶ୍ୟାମି। ମାତୃଭାଷୟା ଅନୁବାଦं କୁରୁ। ଆମ୍, ତାକୁ ଓଡ଼ିଆରେ କୁହ, ମୁଁ ଗଛକୁ ଦେଖୁଛି। ଅସ୍ତୁ, ଅହं ପୁନଃ ପୁସ୍ତକପଠनं କରିଷ୍ୟାମି। ଭବନ୍ତଃ ସର୍ବେ ଅନୁକରଣं कृत्वा ପୁସ୍ତକପଠନम् ଅଭ୍ୟାସं କୁର୍ୱन्तୁ। ଏଷः ପୁତ୍ରः। ପିତା ପୁତ୍ରं ପୃଚ୍ଛତି। ଏଷः କः? ପିତା କं ପୃଚ୍ଛତି? ଏଷः ବୃକ୍ଷः। ଏଷः ବୃକ୍ଷः। ଅହं ବୃକ୍ଷं ପଶ୍ୟାମି। ଏଷः କः? ଅହं କं ପଶ୍ୟାମି? ଅହं କं ପଶ୍ୟାମି? ଅଦ୍ୟ କାଲାଂଶ ସମାପିତः। ନମୋ ନମଃ। ପୁନଃ ମିଳାମः।